ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତ ପଲେଇ ମୃତ୍ୟୁ ଘଟଣା। ପୁରୀରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ମାମଲା ସମ୍ପର୍କରେ ଏସ୍ପିଙ୍କ ସହ ଆଲୋଚନା। ସେପଟେ ଆଜି ଆସିପାରେ ପୋଷ୍ଟମର୍ଟମ ରିପୋର୍ଟ। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ଅରବିନ୍ଦ ସିଂ ହତ୍ୟା ଘଟଣା। ଜଣେ ନାବାଳକ ସମେତ 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ତୁଟୁନି ତପସ୍ୱିନୀ ସୁମିତଙ୍କ ଦାମ୍ପତ୍ୟ କଳି। ବ୍ରହ୍ମପୁର ବ୍ରହ୍ମାନଗର ଶାଶୁଘର ଆଗରେ ରାତି ସାରା ଧାରଣା ଦେଲେ ତପସ୍ୱିନୀ। ସୋମବାର କୋର୍ଟରେ ପରବର୍ତ୍ତୀ ଶୁଣାଣି। ନୀଳଗିରି ଧୋବଶିଲାରେ ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଭାଇ ଗୁରୁତର। ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଅନ୍ୟ ଜଣଙ୍କ ଚିକିତ୍ସା ଜାରି। ବୁର୍ଲା ଭିସୁଟ୍ରେ ପୁଣି ଇଞ୍ଜିନିୟରିଂ ଛାତ୍ରଙ୍କୁ ମାଡ଼। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟର ଛାତ୍ର ମାଡ଼ ମାରିଥିବା ଅଭିଯୋଗ। ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ ବୁର୍ଲା ଥାନାରେ ମାମଲା ରୁଜୁ। ଏବଂ ଶୀତରେ ଥରୁଛି ସାରା ଓଡ଼ିଶା। 7 ଡିଗ୍ରୀ ତାପମାତ୍ରା ସହ ରାଜ୍ୟର ସବୁଠୁ ଥଣ୍ଡା ସହର ଫୁଲବାଣୀ। ପାଣିପାଗ ବିଭାଗର ସୂଚନା, ଆସନ୍ତା 4ରୁ 5 ଦିନ ଅସ୍ତବ୍ୟସ୍ତ କରିବ ଜାଡ଼, ଆହୁରି ଖସିବ ପାରଦ।